ସଂକୁଚିତ ହୋଇଗଲାଣି ବଡ଼ଦାଣ୍ଡ। ବଡଦାଣ୍ଡକୁ ମାଡ଼ି ବସିଲେଣି ଉଠା ଦୋକାନୀ, କ୍ୟାବିନ୍ ଓ ଠେଲାଗାଡ଼ି। ଏବେ ବଡ଼ ବଡ଼ ସପିଂ ମଲ୍ର ବେଆଇନ ପାର୍କିଂ ବାକି ରାସ୍ତାକୁ ଓଗାଳି ସାରିଲେଣି। ବଡ଼ ବଡ଼ ସପିଂ ମଲ୍ମାନେ ଏବେ ବଡ଼ଦାଣ୍ଡକୁ ନିଜ ପାର୍କିଂ ଜାଗା ଭଳି ବ୍ୟବହାର କରୁଛନ୍ତି। ଫଳରେ ଦୁଇ ଚକିଆ ବି ବଡ଼ଦାଣ୍ଡରେ ଚଳାଇବା କଷ୍ଟକର ହୋଇପଡ଼ୁଛି। ପୌରସଂସ୍ଥା ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କର ଏଥିପ୍ରତି ଦୃଷ୍ଟି ପଡ଼ୁନି। ଟ୍ରାଫିକ୍ ଯନ୍ତ୍ରଣାରେ କଲବଲ ହେଉଛନ୍ତି ଲୋକମାନେ। ଦିନ ଅପେକ୍ଷା ସନ୍ଧ୍ୟା ଯନ୍ତ୍ରଣା ଦ୍ୱିଗୁଣିତ ହୋଇପଡ଼ିଛି। ଏଥିନିମନ୍ତେ ଆମ ପ୍ରତିନିଧି ପୌରସଂସ୍ଥା ଅଧିକାରୀଙ୍କୁ ସାକ୍ଷାତ କରି ଏ ବିଷୟରେ ଆଲୋଚନା କରିଥିଲେ। ସହରର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ଟ୍ରାଫିକ୍ ଥାନା ରହିଛି। ସେପଟେ ରାସ୍ତାକୁ ଜବରଦଖଲ କରି ବେଆଇନ ପାର୍କିଂ ଭାବେ ବ୍ୟବହାର କରିଥିବା ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଜାତୀୟ ରାଜପଥ ବିଭାଗ ଅଧୀନରେ ଆସୁଥିବା ବଡ଼ଦାଣ୍ଡର ଓସାର ବେଳକୁ ବେଳ ସଂକୁଚିତ ହେବାକୁ ଲାଗିଲାଣି। ଉଠା ଦୋକାନୀମାନେ ନିଜ ନିଜ ଦୋକାନ ଆଗରେ ଆହୁରି ଠେଲାଗାଡ଼ି ଦୋକାନ ପକାଇ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି। ଦୁଇ ପାର୍ଶ୍ୱ ଧଳା ଗାର ଡେଇଁ ଏମାନେ ରାସ୍ତା ଉପରେ ବସୁଛନ୍ତି। ଫଳରେ ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣାର ଆଶଙ୍କା ରହିଛି। ଏହି ଯନ୍ତ୍ରଣାକୁ ଦ୍ୱିଗୁଣିତ କରିଦେଇଛନ୍ତି ବଡ଼ ବଡ଼ ସପିଂ ମଲ୍। କୌଣସି ସପିଂ ମଲ୍ ଖୋଲିବା ପୂର୍ବରୁ ପାର୍କିଂ ବ୍ୟବସ୍ଥା କରିବା ପ୍ରାଥମିକତା ହୋଇଥିବା ବେଳେ ସମସ୍ତ ସପିଂ ମଲ୍ର ପାର୍କିଂ ବ୍ୟବସ୍ଥା ନାହିଁ। ତେଣୁ ଯନ୍ତ୍ରଣା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା ତଥା ବାହାରୁ ଆସୁଥିବା ପର୍ଯ୍ୟଟକ। ଏଥିନିମନ୍ତେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପୌର ନିର୍ବାହୀ ଅଧିକାରୀଙ୍କୁ ବୁଦ୍ଧିଜୀବୀ ମହଲରେ ଅନୁରୋଧ କରାଯାଇଛି।
ସାର୍, ରୋଡ଼ ପୁରା ଜାମ୍ ହେଇଯାଇଛି। ଯେଉଁ ଉଠା ଦୋକାନୀ ଏବଂ ଯେଉଁ ଅଟୋ ଚାଳକ, ସେମାନେ ଟୋଟାଲ ରାସ୍ତା କଭର କରିଦେଉଛନ୍ତି। ତା ଉପରେ କ'ଣ କହିବେ?
ବଡ଼ଦାଣ୍ଡ କଥା ପଚାରୁଛନ୍ତି। ରଥଯାତ୍ରା ପରେ ଆମେ ବଡ଼ଦାଣ୍ଡରେ ଯେତେ ସବୁ ବ୍ୟବସାୟିକ ସଂଘ ଅଛନ୍ତି, ଆମେ ସମସ୍ତଙ୍କ ସହିତ ଗୋଟେ ମିଟିଂ ନେଇଥିଲୁ। ଦୁଇ ରାଉଣ୍ଡ ଆମେ ମିଟିଂ ତାଙ୍କ ସହିତ କରିଛୁ ଏବଂ ବଡ଼ଦାଣ୍ଡରେ ସେମାନେ ଯେଉଁ ଦୋକାନ ପକାଉଛନ୍ତି, ସେ ଦୋକାନକୁ ଆମେ ରିଅର୍ଗାନାଇଜ୍ କରିବା ପାଇଁ ତାଙ୍କୁ କହିଥିଲୁ ଏବଂ ଟିକେ ଡିସିପ୍ଲିନ୍ଡ ୱେରେ ପକାଇବା ପାଇଁ ମଧ୍ୟ କହିଥିଲୁ ଏବଂ ବିଭିନ୍ନ ଜାଗାରେ ମଧ୍ୟ ସେମାନେ ସେଇ ଶୃଙ୍ଖଳିତ ଭାବରେ ପକାଇଛନ୍ତି। କିନ୍ତୁ ଯାହା ଦେଖାଯାଉଛି, ଆମର ଶ୍ରୀମନ୍ଦିର ଅଫିସ ପରବର୍ତ୍ତୀ ସ୍ଥାନରେ ଯେଉଁଠିକି ଆମର ବଡ଼ ବଜାରର ସବୁ ଦୋକାନୀ ଉଠି ଆସିଲେ, ସେମାନେ ଟିକେ ଦୂରକୁ ଯିବାକୁ ରାଜି ହେଉନାହାନ୍ତି, ଯାହାଫଳରେ ସେଇ ଜାଗାରେ ଟିକେ ନାକୁରୁ କଞ୍ଜେସନ୍ ରହୁଛି। ଆମେ ତାଙ୍କ ସହିତ ଆହୁରି ମଧ୍ୟ ଆଲୋଚନା କରିଛୁ ଏବଂ ଆମେ ଚେଷ୍ଟା କରୁଛୁ ଆମର ଏନଫୋର୍ସମେଣ୍ଟ ଟିମ୍ଙ୍କ ମାଧ୍ୟମରେ ସେଇ ଜାଗାଟିକୁ କେମିତି ମୋଟରେବୁଲ୍ ଯେତିକି ଦରକାର ଆବଶ୍ୟକ ଅଛି, ଟ୍ରାଫିକ୍ ସହିତ ପୁଲିସ ମଧ୍ୟ ଥିଲେ ଉପସ୍ଥିତ ଆମର ସେ ମିଟିଂରେ, ଯେତିକି ଆବଶ୍ୟକ ଆମେ ସେଇ ହିସାବରେ ସେ ରୋଡ଼କୁ କ୍ଲିନ୍ କରେଇବୁ। ଏବଂ
ସାର୍, ସପିଂ ମଲ୍ର ଯେଉଁ ବେଆଇନ ପାର୍କିଂଟା ହେଉଛି, ତା ଦ୍ୱାରା ମଧ୍ୟ ରାସ୍ତା ପୁରା କଭର ହେଇଯାଉଛି।
ନାଇଁ, ସପିଂ ମଲ୍ କହିଲେ ଆମର ଯେଉଁ ସୂର୍ୟା କମ୍ପ୍ଲେକ୍ସ ରହୁଛି, ସେଇ ପାଖରେ ଆମେ ତାଙ୍କ ସାମ୍ନାରେ ଅଳ୍ପ କିଛି ଥିଲା ପାର୍କିଂ। ସେମାନେ ଯଦି ବେଆଇନ ପାର୍କିଂ କରୁଥିବେ, ନିଶ୍ଚିତ ଭାବରେ ଆମର ମ୍ୟୁନିସିପାଲିଟି ତରଫରୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଅନେକ ସମୟରେ ଦୁଇ ଚକିଆ ଯାନ ଯିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ଖାଲି ରଥଯାତ୍ରା ନୁହେଁ, ଅନ୍ୟ ସମୟରେ ମଧ୍ୟ।
କେଉଁ ଜାଗାରେ?
ବଡ଼ଦାଣ୍ଡ କଥା କୁହାହେଉଛି, ଅପ୍ ଟୁ ମାର୍କେଟ ଛକଠୁ ମନ୍ଦିର।
ନାଇଁ, ସେଇଠି ଆମେ ଦେଖୁଛୁ, ସେଠି ଆମେ ନିଶ୍ଚିତ ଭାବରେ ପୁଲିସ ସହିତ ଆମେ ଆଲୋଚନା କରିବୁ ଏବଂ ଯାହା ପଦକ୍ଷେପ ନେବା କଥା ନେବୁ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।